ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ମୁଦ୍ଦା ଚାଲିଛି, ଆପଣମାନେ ଶୁଣିଥିବେ, ରାସନ କାର୍ଡ଼ରେ eKYC କରିବା ବାଧ୍ୟତାମୂଳକ କି ନୁହେଁ। ତ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ବତେଇବି, ଆକ୍ଚୁଆଲି ଆପଣଙ୍କୁ ରାସନ କାର୍ଡ଼ରେ eKYC କରିବା ପାଇଁ ପଡ଼ିବ କି ନାହିଁ, ଯଦି ଆପଣ ନ କରିବେ କ'ଣ ହେବ, ଯଦି ଆପଣ କରିବେ ଆପଣଙ୍କର କ'ଣ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ରାସନ କାର୍ଡ଼ରେ ଯେଉଁ eKYCର ସମୟ ସୀମା ଥିଲା ଗୋଟାଏ ମାସ, ତାକୁ ଉଠେଇ ଦିଆଯାଇଛି। ତାର ସମୟ ସୀମା ବର୍ତ୍ତମାନ କିଛି ନାହିଁ। ଆପଣ ଯେତେବେଳେ ବି ଚାହିଁଲେ ଆପଣ ରାସନ କାର୍ଡ଼ରେ eKYC କରିପାରିବେ। ତ ଫ୍ରେଣ୍ଡସ୍, ଏକଥା ମୁଁ କହୁନାହିଁ, ଆମର ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସାର୍ ବିଧାନସଭାରେ କହିଛନ୍ତି। ତ ଚାଲନ୍ତୁ ଦେଖିନେବା ସେ କ'ଣ ଆକ୍ଚୁଆଲି କହିଥିଲେ।
ବେଳେ ମାନ୍ୟବର ମନ୍ତ୍ରୀ କହିଥିଲେ କି ଗୋଟେ ମାସ ଭିତରେ ରାସନ କାର୍ଡ ଗୁଡ଼ାକ ଦିଆଯିବ, କିନ୍ତୁ ପାଖାପାଖି 10 ଲକ୍ଷ ରାସନ କାର୍ଡ ପେଣ୍ଡିଂ ଅଛି। ତ କେବେ ସୁଦ୍ଧା eKYC କରାହବ ଓ କେବେ ସୁଦ୍ଧା ରାସନ କାର୍ଡ ଦିଆଯିବ? କାରଣ ମାସେ ହେଇସାରିଲାଣି।
ଯେ ଆମେ ଯେଉଁ eKYC ପ୍ରସଙ୍ଗକୁ ଏଠି ଆଲୋଚନା କରିଛନ୍ତି ଗୃହରେ ଏବଂ ନିୟମ କରିଛନ୍ତି, ଏକ ମାସ ଭିତରେ ଲୋକମାନେ eKYC ନ କଲେ ତାଙ୍କର ରେସନ କାର୍ଡ ପ୍ରୋଭିଜନ କଟିଯିବ। ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ହେଇଛି। ଯେଉଁମାନେ ବିଦେଶକୁ ଯାଇଛନ୍ତି, ନଗଦ ଆସି ନିର୍ବାଚନରେ ଆପଣମାନଙ୍କୁ ଆମମାନଙ୍କୁ ସମସ୍ତଙ୍କୁ ଭୋଟ ଦେଇ ନିର୍ବାଚିତ କରିସାରିଲା ପରେ ପୁଣି ସେମାନେ ଦାଦନ ଖଟିବା ପାଇଁ ବାହାରେ ଅଛନ୍ତି। ଲକ୍ଷ ଲକ୍ଷ ଲୋକ ଏହାଦ୍ୱାରା ପ୍ରଭାବିତ ହେବାର ସୂଚନା ମିଳୁଛି, କାରଣ ସେମାନେ ଦୈନନ୍ଦିନ ଆମ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ସେ ପ୍ରଶ୍ନ କରୁଛନ୍ତି, ଆମର eKYC କିପରି ଭାବେ ହେଇପାରିବ।
ଏକ ମାସ ମଧ୍ୟରେ ଯଦି ସେମାନେ ଜନସେବା କେନ୍ଦ୍ରକୁ ଆସି ବା କୌଣସି ନିର୍ଦ୍ଦିଷ୍ଟ କେନ୍ଦ୍ରକୁ ଆସି ଯଦି ତାଙ୍କର eKYC ନ କରିବେ, କଟିଯିବ। ଇଏ କଥାଟା ଆଜ୍ଞା ମୁଁ ଗୃହରେ ଜଣାଇ ଦେବାକୁ ଚାହୁଁଛି, ସେମିତି କୌଣସି ଅତି ନିର୍ଦ୍ଦିଷ୍ଟ ସମୟ ସୀମା ଦିଆଯାଇ ନାହିଁ। ଇଏ ଗୋଟେ ସମ୍ବେଦନଶୀଳ ବ୍ୟାପାର। ସରକାର ନିଶ୍ଚିତ ଭାବରେ ଟାର୍ଗେଟ କରିଛନ୍ତି ଯେ ଏତିକି ଏକ ମାସ ଭିତରେ ଆମେ ଏତିକି ଲୋକଙ୍କୁ ରଖିବୁ, ଏତିକି ଲୋକଙ୍କର eKYC କରିବୁ। ତାର ଅର୍ଥ ନୁହେଁ ଯେ ଯିଏ ବାହାରେ ଅଛି, କିଏ ଆଣ୍ଡାମାନରେ ଅଛି, କିଏ ଗୁଜୁରାଟରେ ଅଛି, କିଏ ଜମ୍ମୁ କାଶ୍ମୀରରେ ଅଛି, ଯଦି ସେ ସମୟ ସୀମା ଭିତରେ ଆସିକି ଟିପ ଚିହ୍ନ ନ ଦେଇପାରିଲା, ତାର ରାସନ କାର୍ଡରୁ ନାଁ କଟିଯିବ ବା ସେ ଖାଦ୍ୟ ନିରାପତ୍ତା ଆଇନରୁ, ଆଇନ ତ ଅଧିକାରଟାକୁ ଆମେ ଜଣଙ୍କୁ ବଞ୍ଚିତ କେମିତି କରିବା ସମୟ ସୀମା ଭିତରେ? ତେଣୁ ମାନ୍ୟବର ସଦସ୍ୟ ଯେଉଁ କଥା ଏଠାରେ ରଖିଛନ୍ତି, ଏ ଗୃହକୁ ମଧ୍ୟ ମୁଁ ସଦୟ ଅବଗତ କରୁଛି ଯେ ଏମିତି କଥାର ବ୍ୟବସ୍ଥା
କାରଣ ଓଡ଼ିଶାର ବହୁତ ଶ୍ରମିକମାନେ ବାହାରେ ଦାଦନ କାମ କରୁଛନ୍ତି, ସେମାନଙ୍କର ଅସୁବିଧା ହେବ ବୋଲି ସରକାର ଏ ନିଷ୍ପତ୍ତି ନେଇଛି କି ରାସନ କାର୍ଡ଼ର ଯେଉଁ ସମୟସୀମାକୁ ଉଠେଇ ଦିଆଯାଇଛି। ସେମାନେ ଯେବେ ବି ଛୁଟିରେ ରିଟର୍ଣ୍ଣ ଘରକୁ ଆସିବେ, ସେମାନେ ସେତେବେଳେ ରାସନ କାର୍ଡ଼ରେ eKYC କରିପାରିବେ। ତ ଫ୍ରେଣ୍ଡ, ରାସନ କାର୍ଡ଼ରେ ଯେଉଁ eKYCର ସିଷ୍ଟମକୁ କରାଯାଇଛି କ'ଣ ପାଇଁ ନା, ଏହାର ଲକ୍ଷ୍ୟ ରହିଛି ଯେଉଁମାନେ ବି ମୃତ ହିତାଧିକାରୀ ଅଛନ୍ତି ବା ମରିଯାଇଛନ୍ତି, ସେମାନେ ଏବେ ବି ରାସନ ପାଉଛନ୍ତି, ତାଙ୍କ ପରିବାର ରାସନ ନେଉଛନ୍ତି, ତ ସେଇମାନଙ୍କୁ କାଟିବା ପାଇଁ ସରକାର ଏହା ଲକ୍ଷ୍ୟ ରହିଛି। ତ ସେଇମାନଙ୍କୁ କାଟିଲା ପରେ ଯେଉଁମାନେ ନୂଆ ହିତାଧିକାରୀ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ଯୋଗାଇ ଦେବା ପାଇଁ ରାସନ, ତ ଏଇ ନିଷ୍ପତ୍ତିକୁ ନିଆଯାଇଛି। ତ ଫ୍ରେଣ୍ଡସ୍, ଯଦି ଆପଣ eKYC କରିନାହାନ୍ତି, ଆପଣ ଗାଁରେ ଅଛନ୍ତି, ତ ଆପଣ ଡିଲର ପାଖକୁ ଯାଇକିନା eKYC କରିନିଅନ୍ତୁ। ଆଉ ଯେଉଁମାନେ ବି ବାହାରେ ଅଛନ୍ତି, ଯେବେ ବି ଛୁଟିରେ ଆସିବେ, ସେମାନେ ଡିଲର ପାଖକୁ ଯାଇକିନା ରାସନ କାର୍ଡ଼ରେ eKYC କରାଇ ପାରିବେ, କୌଣସି ବି ଅସୁବିଧା ହେବ ନାହିଁ। ତ ଆଉ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ଥିଲା କି ଆମେ ବାହାରେ ଥିଲାବେଳେ ଆମେ ଜନସେବା କେନ୍ଦ୍ରରେ ଆମର ରାସନ କାର୍ଡ଼ରେ eKYC କରାଇ ପାରିବୁ କି ନାହିଁ? ତ ଫ୍ରେଣ୍ଡସ୍, ଜନସେବା କେନ୍ଦ୍ରରେ ଆପଣ କରାଇ ପାରିବେ ନାହିଁ। ଏଇଟା କେବଳ ଆପଣଙ୍କୁ ଡିଲର ପାଖରେ ଦିଆଯାଇଛି କରିବା ପାଇଁ। ତ ଆପଣଙ୍କୁ ରିଟର୍ନ ଯେତେବେଳେ ଆସିବେ ବି ଆପଣ ଆପଣଙ୍କ ଡିଲର ପାଖରେ କରାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।